ପୋଷ୍ଟ ଅଫିସର 5ଟି ଏକଦମ ଟ୍ୟାକ୍ସ ଫ୍ରି ସ୍କିମ୍, ଜାଣନ୍ତୁ କେଉଁ ଯୋଜନାରେ କେତେ ମିଳୁଛି ଲାଭ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ସହ ଭବିଷ୍ୟତକୁ ସୁଦୃଢ କରିବା ପାଇଁ ସମସ୍ତେ ନିବେଶ କରିଥାନ୍ତି। ଏଥିପାଇଁ ସମସ୍ତେ ଏପରି ଏକ ବିକଳ୍ପ ଖୋଜିଥାନ୍ତି, ଯେଉଁଠି ଭଲ ସୁଧ ପାଇପାରିବେ। ଆମ ଦେଶରେ ରିସ୍କ ଫ୍ରି ନିବେଶ କରିବାର ସବୁଠୁ ଭଲ ମାଧ୍ୟମ ହେଉଛି ପୋଷ୍ଟ ଅଫିସ ସ୍କିମ୍। ପୋଷ୍ଟ ଅଫିସରେ ଗ୍ରାହକଙ୍କ ସୁବିଧା ପାଇଁ ଅନେକ ପ୍ରକାରର ଲାଭଦାୟୀ ସ୍କିମ୍ ସବୁ ରହିଛି। ସେଥିରୁ ଆଜି ଆମେ ଆପଣଙ୍କୁ 5ଟି ଏଭଳି ଯୋଜନା ସମ୍ପର୍କରେ କହିବୁ, ଯେଉଁଥିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଟ୍ୟାକ୍ସ ପାଇଁ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଗୁଡ଼ିକ ଧାରା 80C ଅଧୀନରେ ଆସୁଥିବାରୁ ଟିକସ ମୁକ୍ତ ଅଟେ। ତେବେ ଚାଲନ୍ତୁ ସେହି ଯୋଜନା ଗୁଡ଼ିକ ଉପରେ ନଜର ପକାଇବା। Number 1, Senior Citizen Saving Scheme। ଯଦି ଆପଣଙ୍କ ବୟସ 60 ବର୍ଷ କିମ୍ବା ଏହାଠାରୁ ଅଧିକ, ତେବେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ। ଏହି ସ୍କିମ୍ରେ ସର୍ବନିମ୍ନ ନିବେଶ ରାଶି ମାତ୍ର 1000 ଟଙ୍କା ରହିଥିବା ବେଳେ ସର୍ବାଧିକ ରାଶି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଯୋଜନା ଟିକସ ମୁକ୍ତ ହେବା ସହ ଏଥିରେ ବାର୍ଷିକ 8.60% ସୁଧ ମିଳେ। ନମ୍ବର 2, ସୁକନ୍ୟା ସମୃଦ୍ଧି ଯୋଜନା। ଝିଅର ଭବିଷ୍ୟତ ପାଇଁ ନିବେଶ କରିବା ପାଇଁ ଏହା ହେଉଛି ସବୁଠୁ ଭଲ ସ୍କିମ୍। ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଧାରା 80C ଅଧୀନରେ ଆସୁଥିବାରୁ ଏହା ମଧ୍ୟ ଟିକସ ମୁକ୍ତ ଅଟେ। ଏହି ଯୋଜନାରେ ବାର୍ଷିକ 8.40% ସୁଧ ମିଳେ। ଏହି ଯୋଜନାରେ ନିବେଶ କରିବାର ସର୍ବନିମ୍ନ ରାଶି ମାତ୍ର 250 ଟଙ୍କା। ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ନିବେଶ କରିପାରିବେ। Number 3, Public Provident Fund। Post officer ଏହି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସଞ୍ଚୟ ଯୋଜନାରେ ଆପଣ ସର୍ବନିମ୍ନ 500 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହା ମଧ୍ୟ ଏକ ଟିକସ ଛାଡ଼ ଯୋଜନା, ଯାହା ଧାରା 80C ଅଧୀନରେ ଆସେ। ଏଥିରେ ବାର୍ଷିକ 7.90% ସୁଧ ହାରର ସୁବିଧା ପ୍ରଦାନ କରାଯାଏ। ନମ୍ବର 4, ଟାଇମ୍ ଡିପୋଜିଟ୍। ସମୟ ଜମା ଯୋଜନା ଧାରା 80C ଅଧୀନରେ ଆସେ। ଏହି ପୋଷ୍ଟ ଅଫିସ ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କା ଏବଂ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ଅର୍ଥାତ୍ ଆପଣ ଏହି ସ୍କିମ୍ରେ ଯେତେ ଇଚ୍ଛା ସେତେ ଅର୍ଥରାଶି ନିବେଶ କରିପାରିବେ। ଏଥିରେ ନିବେଶକଙ୍କୁ ବାର୍ଷିକ 6.90%ରୁ 7.70% ସୁଧ ହାରର ଲାଭ ମିଳିଥାଏ। Number 5, Year NSC VIII Issue। Post officer 5 ବର୍ଷିଆ NSC VIII issue ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କା ଏବଂ ଏହାର ମଧ୍ୟ କୌଣସି ସର୍ବାଧିକ ନିବେଶ ସୀମା ନାହିଁ। ଏହି ଯୋଜନା ମଧ୍ୟ ଟିକସମୁକ୍ତ ଯୋଜନା ମଧ୍ୟରୁ ଅନ୍ୟତମ। ଏହି ଯୋଜନାରେ ନିବେଶ କଲେ ବାର୍ଷିକ 7.90% ସୁଧ ମିଳିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।